ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ପ୍ରସଙ୍ଗରେ ନୋଟିସ୍। ଅଧିଗୃହିତ ଜମି ସମ୍ପୃକ୍ତ ମାଲିକଙ୍କୁ ଫେରାଇବା ସମ୍ପର୍କିତ ମାମଲାରେ ନୋଟିସ୍। ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏବଂ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। 8 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି। ଏବଂ 2006 ମସିହାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ପୁରୀରେ 10,000 ଏକର ଜମି ଅଧିଗ୍ରହଣ ହୋଇଥିଲା। ଜମି ଅଧିଗ୍ରହଣକୁ ବେଆଇନ ଦର୍ଶାଇ ଖାରଜ କରିଥିଲେ ସୁପ୍ରିମକୋର୍ଟ। ସମ୍ପୃକ୍ତ ଜମି ନିଜ ମାଲିକକୁ ଫେରାଇବା ପାଇଁ ନବନିର୍ମାଣ କୃଷକ ସଂଗଠନ ଦାୟର କରିଥିଲା ମାମଲା। ଆପଣଙ୍କୁ ଆଉଥରେ କହି ରଖୁଛୁ, ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ଜମି ଅଧିଗ୍ରହଣ ପ୍ରସଙ୍ଗରେ ନୋଟିସ୍। ଅଧିଗୃହିତ ଜମି ସମ୍ପୃକ୍ତ ମାଲିକଙ୍କୁ ଫେରାଇବା ସମ୍ପର୍କିତ ମାମଲାରେ ନୋଟିସ୍। ଅନିଲ ଅଗ୍ରୱାଲ ଫାଉଣ୍ଡେସନ ଏବଂ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କର ନୋଟିସ୍ ହୋଇଛି। 8 ସପ୍ତାହ ପରେ ପରବର୍ତ୍ତୀ ଶୁଣାଣି ଅଛି। 2006 ମସିହାରେ ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ପୁରୀରେ 10,000 ଏକର ଜମି ଅଧିଗ୍ରହଣ ହୋଇଥିଲା। ଜମି ଅଧିଗ୍ରହଣକୁ ବେଆଇନ ଦର୍ଶାଇ ଖାରଜ କରିଥିଲେ ସୁପ୍ରିମକୋର୍ଟ। ସମ୍ପୃକ୍ତ ଜମି ନିଜ ମାଲିକଙ୍କୁ ଫେରାଇବା ପାଇଁ ନବନିର୍ମାଣ କୃଷକ ସଂଗଠନ ଦାୟର କରିଥିଲା ମାମଲା।